ରାଜନୀତି ଏଠି
ନା, ବିଜେପି ଏଇନା ଓଡ଼ିଶାରେ କୁଆଡ଼ୁ କିଛି ନ ପାଇ ଦେଖିଲା ସଭା ତଳକୁ ପଳେଇଲାଣି। ଏଇନା ଓଡ଼ିଶା ସ୍ତରରେ ମାନେ କଂଗ୍ରେସ ଉଠିଗଲାଣି ଚାରିଆଡ଼େ। ସେ ରାମ୍ପି ହେଇକିରି ଧର୍ମ ନାଁରେ ପଶିବା ପାଇଁ, ହନୁମାନଙ୍କ ନାଁରେ ପଶିବା ପାଇଁ, ରାମଙ୍କ ନାଁରେ ପଶିବା ପାଇଁ ଏଇନା ଆଗେଇଛି। ସେ ସଫଳ ହେବନି, ଲୋକେ ୟାକୁ ରିଜେକ୍ଟ କରିବେ। ଲୋକ ଓଡ଼ିଶାବାସୀ ଶାନ୍ତପ୍ରିୟ ରାଜ୍ୟ ଆମର, ଧର୍ମ ନାହିଁ ଏଠି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ଏଠି ଜାତି ନାହିଁ, ସବୁ ଜାତିକି ସମ୍ମାନ ଦିଅନ୍ତି। ଓଡ଼ିଶାରେ କିଛି ହେବନି।
ହିଂସା କରୁଛନ୍ତି, ହିଂସାତ୍ମକ।
କେବଳ ହିଂସା, ଆଉ କିଛି ନାହିଁ। କ'ଣ କଲେ ହିଂସା ତ କାମ କଲେ ପଶିଯିବୁ କି? କିଛି ଗୋଟେ କ'ଣ ହେଇଯିବ କି? ଆମେ ଦଗା ହେଇଯିବ କି? ଦଗା ହେଇଗଲା ମାଡ଼ି ବସିବୁ କି? ଏସବୁ ଓଡ଼ିଶାରେ କିଛି ହେବନି।
ମାନେ ଆପଣ କହୁଛନ୍ତି ସେ ଭୋଟ ପାଇଁ ଏଗୁଡ଼ା କରୁଛନ୍ତି?
କେବଳ ଭୋଟ, ଆଉ କିଛି ନାହିଁ।
କାହିଁକି କରୁଛନ୍ତି? ଭୋଟ ପାଇଁ ପାଇବେ ଏଠି ଓଡ଼ିଶାରେ ଏମିତି
କିଛି ହେବନି, ସେ ଆହୁରି ସଫା ହେଇଯିବେ, ଆହୁରି ସଫା। ସେ ଥାର୍ଡ଼କୁ ପଳେଇବେ, ଦେଖିବେ।
ଓନ୍ଲି ନବୀନ?
ନାଇଁ, ନବୀନ ନୁହଁ, ଏଥର କଂଗ୍ରେସ 1, ନବୀନ 2, ଆଉ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ଥାର୍ଡ଼।
ସେ ବା କହୁଛନ୍ତି ଏଠି ଆମେ ସରକାର କରିବୁ।
ଦେଖ ଆମେ କରୁଛୁ ନା ନାହିଁ। ବଢ଼ିଆ ସରକାର ହେବ ଦିଲ୍ଲୀରେ। ରାହୁଲ ଗାନ୍ଧୀ ଯେଉଁ ହାୱା କରିସ୍ମା ବାହାରିଲାଣି, ଭାରତର ପ୍ରଧାନମନ୍ତ୍ରୀ ସେ ହେବ, ତାକୁ ଯେଉଁ ଅତ୍ୟାଚାର କଲାଣି, ତାକୁ ଯେଉଁ ଜେଲ୍ ପୁରେଇ ଦିଅନ୍ତା ଆହୁରି ବଢ଼ିଆ ହେଇଥାନ୍ତା।
ପଦ୍ମ ଫୁଟିବନି?
ପଦ୍ମ ଆଉ ରହିବନି, ନାଡ଼ ନଥବା ଫୁଟିବ କ'ଣ? ନାଡ଼ ଫାଡ଼ ସବୁ ଛିଣ୍ଡିଗଲାଣି, କେବଳ ପାଖୁଡ଼ା ବି ଗଲାଣି ପଦ୍ମର, କେବଳ ସେ କେଶରଟା ଅଛି, କେଉଁଦିନ ଉପୁଡ଼ି ପଳେଇବ। ପ୍ରଚୁର ପଇସା ଯିବ। ବିଜେଡ଼ି ଯେଉଁ ଭଳିଆ ପଇସା କମେଇଛି, କମାଉଛି, କ'ଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡ଼ି ସବୁଠୁ ପଇସା ଆଦାୟ କରିଛି। ଏଇ ତାଙ୍କ ଯେଉଁ ଅଫିସ୍ ଖୋଲା ହେବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ ଆଜ୍ଞା ଥିଲ କେଉଁଠି ମ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ ଏଇ ଥରକ, ଆଉ ନୁହଁ। ଆଉ ମୋଦି ରାମ୍ପି ଯା, ଖାଇଯା, ଗ୍ୟାସ୍ରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯେଉଁ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ୍ ଶୀଘ୍ର, ସମୟକୁ ଅପେକ୍ଷା କର।
ଆଜ୍ଞା, ଖରା ଯୋଉ ରେଟ୍ରେ ଆପଣ କ'ଣ ଭାବୁଛନ୍ତି?
ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ। ଆଜି ଯଦି ମହାନଦୀରେ ପାଣି ଟୋପେ ନାହିଁ, କାଠଯୋଡ଼ିରେ ନାହିଁ, ଆପଣ ଯେ ଭାର୍ଗବୀରେ ନାହିଁ, ଦହିଆରେ ନାହିଁ, ବ୍ରାହ୍ମଣୀରେ ନାହିଁ, ନବୀନ ପଟ୍ଟନାୟକ ଦାୟୀ। ଛତିଶଗଡ଼ ଯେତେବେଳେ ବନ୍ଧ ପକାଇଲା, ଓଡ଼ିଶା ସରକାର ଜଣାଇଥିଲା। ସେତେବେଳେ ଜଳସେଚନ ମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ କମ୍, ଜଳସେଚନ ମନ୍ତ୍ରୀ କର୍ଣ୍ଣପାତ କଲେନି, ଚିଫ୍ ଇଞ୍ଜିନିୟର ଗଲାନି, ଚିଫ୍ ସେକ୍ରେଟାରୀ ଗଲାନି। ବନ୍ଧ ପରେ ଏ ଗୋଟେ ପିଟିସନ୍ ଦେଉଛନ୍ତି। ଆଉ ସେ ବନ୍ଧ ପକେଇ ପାଣି ନେଇ ଚାଷ କରି ଇଣ୍ଡଷ୍ଟ୍ରିକି ଯୋଗେଇ ପିଇବା ପାଣି ଯୋଗେଇ ସାରିଲାଣି। ସେ ନା ଆଙ୍କ ପିଟିସନରେ ବନ୍ଦ କରିଦେବା ଅଲାଜୁକ କଥା।
ଓଡ଼ିଶା ନ୍ୟାୟ
ତାର ଅଲ୍ଟରନେଟ୍ ଏକମାତ୍ର ତଳ ମହାନଦୀରେ ଯଦି ବନ୍ଧ ପକେଇଦେବ, 11ଟା ବନ୍ଧ ପଡ଼ିଯିବ, ଆମେ ପାଣି ମଧ୍ୟ ପାଇଯିବା, ଚାଷୀ ପାଇଯିବେ, ପିଇବା ପାଣି ପାଇବା। ଚାରିଆଡ଼େ ଯେଉଁ ଶୁଖିଲା ପଡ଼ିଛି ସବୁ ନଦୀ, ମନକୁ ପାଣି ହେଇଯିବ।
ଓଡ଼ିଶା ନ୍ୟାୟ ପାଇବ? ଓଡ଼ିଶା ନ୍ୟାୟ ପାଇବ?
ନ୍ୟାୟ ପାଇବ, ନ୍ୟାୟ ପାଇବ ମାନେ ଏ କେସରେ ଆଉ କିଛି ନାହିଁ, ସେ ଅଲରେଡ଼ି ଗନ୍। ଛତିଶଗଡ଼ ପାଣି ନେଇ ସାରିଛି, ଏ ନ୍ୟାୟ ଫ୍ୟାୟ କିଛି ନାହିଁ। ଏକମାତ୍ର ନ୍ୟାୟ ଏ ଡ୍ରାମା ଫାମା ସବୁ ବନ୍ଦ କରି, ପ୍ରହସନ ବନ୍ଦ କରି, ଏ ଯେଉଁ ଇଣ୍ଡଷ୍ଟ୍ରି ନାଁରେ ପଇସା ଗୁଡ଼ାକ ବନ୍ଦ ବର୍ବାଦ କରୁଛ ଚାରିଆଡ଼େ ବୁଲିକିରି, ଜାପାନ ଟୁ ହାଇଦ୍ରାବାଦ ଟୁ ବଲାଙ୍ଗୀର ଟୁ ବାଙ୍ଗାଲୋର ଟୁ ସବୁ ବନ୍ଦ କର। ଏ ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ବଞ୍ଚିଯିବେ।
ଦିଅ ଜବାବ।